ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଧୁବନ ଗ୍ରାମରେ ପୁଅର କଟୁରି ଚୋଟରେ ମାଆ ଏବଂ ସ୍ତ୍ରୀ ଆହତ। ଆହତ ଅବସ୍ଥାରେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ସୁକିନ୍ଦା ମେଡିକାଲରେ ଭର୍ତ୍ତି କରାଇଛି ଏବଂ ଅଭିଯୁକ୍ତ ପୁଅ ଟିମା ଦେହୁରୀଙ୍କୁ ଥାନାରେ ଅଟକ ରଖିଛି। ଘଟଣାରୁ ପ୍ରକାଶ, ପୂର୍ବରୁ ଅନେକବାର ପରିବାରରେ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଟିମାର ମୁଣ୍ଡ ଟିକେ ଖରାପ ଥିବାରୁ ସେ ଅନେକ ଥର ଘରେ ସମସ୍ତଙ୍କୁ ପିଟାପିଟି କରିଥାଏ। ତେବେ ଆଜି ସକାଳେ 11ଟା ସମୟରେ ସେ ଉଗ୍ରରୂପ ଧାରଣ କରି ଏକ କଟୁରୀ ଧରି ସ୍ତ୍ରୀକୁ ହାଣିବାକୁ ଗୋଡ଼ାଇଥିଲା। ଏହି ସମୟରେ ମା ଟିମାକୁ ଧରି ପକାଇବାରୁ ସେ କଟୁରୀରେ ମା ମୁଣ୍ଡରେ ଏକ ଚୋଟ ପକାଇଥିଲା ଏବଂ ପରେ ସ୍ତ୍ରୀକୁ ମଧ୍ୟ ହାଣି ପକାଇଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ଖବର ପାଇ କଳିଙ୍ଗନଗର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଟିମାକୁ ଥାନାକୁ ଆଣିବା ସହ ଆହତମାନଙ୍କୁ ମେଡିକାଲ ପଠାଇଛନ୍ତି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କଳିଙ୍ଗନଗର ପ୍ରିପାରେସନ୍ କିଛି ନାହିଁ, ଆପଣ ପ୍ଲାଟୁନ୍ ଫ୍ଲାଟୁନ୍ ଆମ ଦରକାର ନାହିଁ। ତ ପ୍ରତିବର୍ଷ ଠିକ୍ ସେ ରହୁଛି ଆଉ ବିଭିନ୍ନ ଜାଗାରେ ପୋଲିସ କେମିତି ଇଏ କରି ରାଜ୍ୟ ସରକାର ଠିକ୍ ଏ ଖାଲି ଏତିକି କଥା, ଆମ ଦରକାର ନାହିଁ।
ଡକ୍ଟର ବିଶ୍ୱଜିତ ନାୟକ। ତାଙ୍କର କଟ୍ ଇଞ୍ଜୁରି ହେଇଛି ଜଣଙ୍କର, ବୋହୂର ମୁଣ୍ଡରେ ହେଇଛି ଆଉ ସ୍ପାଇନ୍ ହେଇଛି, ଦୁଇଟା ଜାଗାରେ, ଗୋଟେ ହାର୍ଡ଼ ଆଣ୍ଡ ଅବଜେକ୍ଟରେ। ଆଉ ସେ ମାଉସୀଙ୍କର ଯେଉଁ ବୁଢ଼ୀ ଲୋକ ଅଛନ୍ତି 70 ବର୍ଷ, ତାଙ୍କ ମୁଣ୍ଡରେ ଗୋଟେ କଟ୍ ଇଞ୍ଜୁରି ଅଛି ହାର୍ଡ଼ ଆଣ୍ଡ ସାର୍ପ ଅବଜେକ୍ଟରେ। ମ୍ୟାନେଜେବଲ୍, କିଛି ଅସୁବିଧା ନାହିଁ, କିଛି ଅଙ୍ଗ କ୍ଷତି କରିନି କି ହାର୍ଟ ବୋନ୍ ବି କ୍ଷତି ହେଇନି, ବିପଦମୁକ୍ତ।
କିଏ ଏମିତି କଲା?
କିଏ କଲା? ତମକୁ ମାଇଲା କିଏ?
ଏ ପୁଅଟା। କ'ଣ ପାଇଁ କେଜାଣି ମୁଁ ଜାଣିନି। ମୁଁ ଯାଇଥିଲି ସେଇଆଡ଼େ, ମୁଁ ଇଆଡ଼ୁ ଆସିଲି ଆଉ କହିଲି ଆମର ତ ଏଇ ଭତ୍ତା ପାଉଛୁ। କହିଲେ ଆଣି ମୋ ଆକାଉଣ୍ଟ ବହି ଯେ। ମୁଁ କହିଲି ଯାଉଛି ଖେତା ଆଣିକି, ଆମେ ଦୁଇ ଯା ତ ନେଇକି ଯିବା। ମୁଁ ଇଆଡ଼େ ଆଇଲା ବେଳକୁ ତାଙ୍କର ମାଡ଼ଗୋଳ ହେଉଛନ୍ତି, ଛଡ଼େଇଲି ଯେ ମୋତେ ବାଡ଼େଇଲା କାହାରେ। ସେଇ ନଳ କାହାରେ। ଏଇଟା ପରା ଫାଟି ଯାଇଛି ମୁଣ୍ଡଟା। ମୁଣ୍ଡ ପାଗଳା ପରା, 3-4 ଦିନ ହେଲାଣି କ'ଣ ହେଉଛି। କିଛି ନାହିଁ।
କାହାକୁ କାହାକୁ ବାଡ଼େଇଲେ କଣ? କାହାକୁ କାହାକୁ ବାଡ଼େଇଲେ?
ଏଇ ତାକୁ, ମତେ, ବୋଉକୁ, ମତେ।
ବୋଉର କ'ଣ ହେଇଛି?
ବୋଉର ହେଇଛି ହେରା। ପିଠି ଖଣ୍ଡିଆ ହେଇଛି କୁଆଡ଼େ, ମୁଁ ତ ଦେଖିନାହିଁ ତ।
କ'ଣ ହେଇଥିଲା ଆଜି, କେମିତି, କ'ଣ ପାଇଁ ମାଇଲା କ'ଣ?
ଅଧୁତୁରା କ'ଣ ହେଲା କେଜାଣି, ଏମିତି ଟିକେ ମାଇଲା। ଆମେ କ'ଣ ଜାଣିଛୁ, ଚାଉଳ ନିକଉଥିଲୁ ସେ ଏମିତି। ନା, କିଛି ନୁହଁ। ଆଗରୁ ଟିକେ ଟିକେ ଏମିତି ହେଉଥିଲା, କିଛି ହେଉନଥିଲେ। ଏଇ ଟିକେ 2-3 ଦିନ ହେଲା ସେମିତି ହେଇକିନା ଏମିତି।
ତମକୁ କୋଉଥିରେ ମାରିଛି ଆଉ କ'ଣ ହେଇଛି?
ଏଇ ନୂଆ ରଡ଼ରେ।
କ'ଣ ହେଇଛି ତମର?
ଏଇ ନଳଟା ତ ସେଇଟା ବାଡ଼େଇ ପକେଇଲେ ଆଉ।
କ'ଣ ହେବେ ସେ ତମର?
ସ୍ୱାମୀ।
ଗଣ୍ଡଗୋଳ ନେଇ ତା ସ୍ତ୍ରୀ ଏବଂ ତା ମାଆକୁ ଗୋଟେ କଟୁରୀରେ ସେ ଆଘାତ କରିଛି ଆଉ ତେଣୁ ସେମାନଙ୍କୁ ହସ୍ପିଟାଲକୁ ପଠାଇକି ଚିକିତ୍ସା କରାଯାଇଛି।
ଆଉ ଆକ୍ୟୁଜ୍ ବର୍ତ୍ତମାନ କୋଉଠି ଅଛି?
ତାକୁ ଅଟକ ରଖାଯାଇଛି ଏବଂ ପଚରା ଉଚରା ଚାଲୁଛି।
ଆଉ କ'ଣ ଜଣାପଡ଼ୁଛି ସାର୍ ସେଥିରୁ ଘଟଣାରୁ?
ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା ଭଳିଆ ଜଣାପଡ଼ୁଛି। ସ୍ୱାମୀ, ସ୍ତ୍ରୀ ଏବଂ ମା ସହିତ ତାର ଝଗଡ଼ା ଲାଗି ରହୁଛି।